ନେତା ଦେଉଛନ୍ତି ପ୍ରତିଶ୍ରୁତି, ହେଲେ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ଜନତା। ବାଲେଶ୍ୱର ମଇଦାନରେ 20 ବର୍ଷର ହିସାବ ମାଗି ବିଜେଡି ନେତାଙ୍କୁ ଘେରିଲେ ଲୋକେ। ତେଣେ ବାଲେଶ୍ୱରରେ ବିଜେଡି ନେତାଙ୍କ କୋଭିଡ ନିୟମ ଉଲ୍ଲଂଘନ ନେଇ ବର୍ଷିଲେ ଅପରାଜିତା। ବନ୍ୟା ବେଳେ ମନୁଷ୍ୟକୃତ କେଲୁଆ ଘାଇକୁ ନେଇ ବଢ଼ିଲା ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଅଡୁଆ। ଯାଜପୁର ଜିଲ୍ଲାପାଳ, ଜେଇ ଓ ଧର୍ମଶାଳା ଏମ୍ଏଲ୍ଏଙ୍କ ସମେତ 6 ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ଅପରାଧୀଙ୍କୁ ଏନ୍ଏସ୍ଏରେ ବୁକ୍ ପାଇଁ ବିରୋଧୀଙ୍କ ଦାବି। ରାଜ୍ୟରେ ଚିନ୍ତାଜନକ ରାସ୍ତା ଦୁର୍ଘଟଣା ତଥ୍ୟ। ଦିନକୁ 30 ଆକ୍ସିଡେଣ୍ଟରେ ଯାଉଛି 15 ଜୀବନ। 2019ରେ ମଦ୍ୟପାନ ଜନିତ ମାମଲାରେ ଦେଶରେ ତୃତୀୟ। ନିରାକରଣର ବାଟ ବତାଇଲେ ନିଶାମୁକ୍ତି ଓ ସଡ଼କ ସୁରକ୍ଷା ଅଭିଯାନ କର୍ମୀ। କରୋନାର ଚିକିତ୍ସାରେ ପ୍ଲାଜମା ଦ୍ୱନ୍ଦ୍ୱ। ପ୍ଲାଜମା ଥେରାପି ଓ ରେମଡେସିଭିର ଫଳପ୍ରଦ ହେଉନଥିବାରୁ ବନ୍ଦ ନେଇ ଆଇସିଏମ୍ଆର୍ ପକ୍ଷରୁ ଅବଗତ କରାଯାଇ ନଥିବା କହିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ତେଣେ ଆଜି ରାଜ୍ୟରେ ପୁଣି 13 ଆକ୍ରାନ୍ତଙ୍କ ମୃତ୍ୟୁ, 1931 ନୂଆ ପଜିଟିଭ। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ବିସ୍ଥାପିତଙ୍କୁ ମିଳିଛି ବିବାଦୀୟ ଜମି। ମଙ୍ଗଳାଘାଟ ମୌଜାରେ 7 ପରିବାରକୁ ଜିଲ୍ଲା ପ୍ରଶାସନ ଦେଇଥିବା ଜାଗା ବ୍ୟକ୍ତିଗତ ବୋଲି କହିଲେ ପୁରୀ ଦୌରା ଜଜ୍। ଏଣେ ହାଇକୋର୍ଟରୁ ନ୍ୟାୟ ଅପେକ୍ଷାରେ କ୍ଷତିଗ୍ରସ୍ତ। 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ବଙ୍ଗୋପସାଗରରେ ସକ୍ରିୟ ଅବପାତ। କାଲି ସକାଳ ଯାଏ ଅତି ପ୍ରବଳ ବର୍ଷା ନେଇ ଉପକୂଳ ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଏବଂ ବିଲ୍ୱ ବରଣ ସହ ଦୁର୍ଗତି ନାଶିନୀଙ୍କୁ ଆବାହନ। କାଲି ଚକ୍ଷୁଦାନ, ସପ୍ତମୀ ପୂଜା। କରୋନା ସଂକ୍ରମଣ ଡରରେ ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁ ପୂଜା ମଣ୍ଡପରେ ଦର୍ଶନ କଟକଣା। ତେଣେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଇଁ ଗାଇଡଲାଇନ୍ ଜାରି।